ଉତ୍ସବ ବାକି ଥିଲା ଆଉ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁଥିଲେ ଯେ ଖୁସି କାର୍ଯ୍ୟକ୍ରମକୁ ଆମର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଆମର ଛୋଟ ଛୋଟ କୁନି ଭାଇ ଭଉଣୀମାନେ, ଯେଉଁମାନେ ଅଙ୍ଗନବାଡ଼ି ସ୍ତରରେ କାମ କରୁଛନ୍ତି।
ବିଭିନ୍ନ ଡିପାର୍ଟମେଣ୍ଟରେ ଧୀରେ ଧୀରେ ସବୁ ବିଭାଗରେ ଆପଣମାନଙ୍କୁ ସାମିଲ କରାହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଆପଣମାନଙ୍କ ପ୍ରତି ରହିଛି। ତେଣୁ ଆଜି ଏଇ ଯେଉଁ ନନ୍ଦାହାଣ୍ଡି ମିଶନ ଶକ୍ତି ଯେଉଁ ଗୃହ ଉଦ୍ଘାଟନ ହେଲା, ଆପଣମାନଙ୍କୁ ବୈଠକ କରିବା ପାଇଁ ଯାହା ଯାହା ଯେଉଁ ଫେଡେରେସନ ଆପଣମାନଙ୍କ ରହିଛି, ଯେଉଁ ଗ୍ରୁପ ଗୁଡ଼ାକ ରହିଛି, ଏସବୁ ଆଉ ବିଶେଷ କିଛି କହିବି ନାହିଁ। ଆମର ନନ୍ଦାହାଣ୍ଡି ବ୍ଲକର ଯେତେ ଗୁଡ଼ିଏ SHG ମା ମାନେ ରହିଛନ୍ତି, ଯେଉଁ ଯେଉଁ ସମସ୍ୟା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5 ଲାକ୍ସ ପର୍ଯ୍ୟନ୍ତ ବିନା ଇଣ୍ଟରେଷ୍ଟ ଲୋନ୍ କଥା ହଉ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ହଉ, 50% ରିଜର୍ଭେସନ ଆଜି ହେଇପାରିଛି, 33ରୁ 50%, ଏବଂ ଗ୍ରାମାଞ୍ଚଳରେ ହଉ, ସହରାଞ୍ଚଳରେ ହଉ, ପ୍ରତି
ସରପଞ୍ଚ, ଡଙ୍ଗରବାଜାର ସରପଞ୍ଚ, ସମିତି ସଭ୍ୟ ବି ତାଙ୍କୁ ବି ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଆଉ ପ୍ରେସ୍ ମିଡିଆର ଭାଇ ଭଉଣୀମାନେ ଆମର SHG ମହିଳାମାନେ ଯୋଉ ଉପସ୍ଥିତ ଅଛନ୍ତି।
ଆଜି ବହୁତ ବି ନାହିଁ, କିନ୍ତୁ ଯେତିକି ସମୟ ନିଶ୍ଚିତ ରୂପରେ ମୁଁ ଦେଖିଲା ପରେ ବହୁତ ଖୁସି ଲାଗୁଛି ଯେ ଆଜି ଆମ ନନ୍ଦାହାଣ୍ଡି ପଞ୍ଚାୟତ ସମିତିର ସଭାଗୃହଟି ଦୀର୍ଘ ଦିନ ପରେ ଏଇଟା ଉଦ୍ଘାଟନ କରିବାକୁ।
ହେଇଛି। ମାନ୍ୟବର ସାଂସଦଙ୍କ ଦ୍ୱାରା ତାଙ୍କର କରକମଳରେ ଉଦ୍ଘାଟିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ମହିଳା ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ।
ଘରଠୁ ରୋଷେଇ ରୁମରୁ ଛାଡ଼ିକି କେମିତି ଆହୁରି ଦୁଇ ପଇସା ରୋଜଗାର କରିପାରିବେ ଆମର ମା ମାନେ ବାହାରେ ବାହାରେ।